ଦେଶର ବିଭିନ୍ନ ସହରର 300ରୁ ଅଧିକ ଫାଇଭ୍ ଷ୍ଟାର୍ ହୋଟେଲକୁ ଦୀର୍ଘ 36 ବର୍ଷ ଧରି ଠକି ଆସୁଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଛତିଶଗଡ଼ ପୋଲିସ। ତାମିଲନାଡୁର ବିଙ୍ଗସନ୍ ଜନ୍ ନାମକ ଏହି ଅଭିଯୁକ୍ତ ଜାଲ ପରିଚୟ ଦେଇ ବିଭିନ୍ନ ଫାଇଭ୍ ଷ୍ଟାର୍ ହୋଟେଲରେ ରହୁଥିଲେ, ଆଉ ସମସ୍ତ ସୁବିଧା ଉପଭୋଗ କରିବା ପରେ ବିଲ୍ ନ ଦେଇ ଫେରାର ହୋଇଯାଉଥିଲେ। ପୋଲିସ କହିଛି, କୁଖ୍ୟାତ ଠକ ତଥା ସିରିଏଲ କିଲର ଚାର୍ଲସ ଶୋଭରାଜଙ୍କ କାର୍ଯ୍ୟଶୈଳୀରୁ ପ୍ରଭାବିତ ହୋଇ ସେ ଏଭଳି ଅପରାଧ କରୁଥିଲା। ପୋଲିସର ସୂଚନା ଅନୁସାରେ ବିଙ୍ଗସନ୍ ଜନ୍ କେବେ ବିଦେଶୀ ଟୁର୍ ଗାଇଡ୍, କେବେ ଇଂରାଜୀ ଶିକ୍ଷକ ତ ଆଉ କେବେ ଯୋଗ ପ୍ରଶିକ୍ଷକ ସାଜି ପଞ୍ଚତାରକା ହୋଟେଲରେ ରୁମ୍ ବୁକ୍ କରୁଥିଲା। ନିଜର ଭଦ୍ର ବ୍ୟବହାର ଯୋଗୁଁ ହୋଟେଲ କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଜିତି ନେଉଥିଲେ। ଏହାପରେ କିଛି ଦିନ ରହି ସମସ୍ତ ସୁବିଧାର ଲାଭ ଉଠାଇ ବିଲ୍ ନ ଦେଇ ଫେରାର ହୋଇଯାଉଥିଲେ। ଅନେକ ସମୟରେ ହୋଟେଲର ଦାମୀ ସାମଗ୍ରୀ ମଧ୍ୟ ଚୋରି କରି ନେଇଯାଇଥିବା ଅଭିଯୋଗ ରହିଛି। ନିକଟରେ ସେ ରହିଥିଲେ ରାୟପୁରର ହାୟାତ ହୋଟେଲରେ, ଆଉ ସେଠାରେ 2 ଦିନ ରହି 63,755 ଟଙ୍କାର ବିଲ୍ ନ ଦେଇ ସେ ପଳାଇ ଯାଇଥିଲେ। ସାଥିରେ ଚୋରି କରି ନେଇଯାଇଥିଲେ ପ୍ରାୟ 1,48,000 ଟଙ୍କା ମୂଲ୍ୟର ଏକ ଲ୍ୟାପଟପ୍। ଅଭିଯୋଗ ପାଇବା ପରେ ଛତିଶଗଡ଼ ପୋଲିସ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି, ଆଉ ତା ସହିତ ଲ୍ୟାପଟପ୍ ମଧ୍ୟ ଜବତ କରିଛି। ପଚରାଉଚରା ବେଳେ ଅଭିଯୁକ୍ତ ସ୍ୱୀକାର କରିଛି ଯେ 1990 ମସିହାରୁ ଦେଶର 300ରୁ ଅଧିକ ବିଳାସପୂର୍ଣ୍ଣ ହୋଟେଲକୁ ସମାନ ଢଙ୍ଗରେ ସେ ଠକିଛି। ପୂର୍ବରୁ ସେ ଏହି ଠକେଇ ଘଟଣାରେ ବିଭିନ୍ନ ସ୍ଥାନରେ ଗିରଫ ହୋଇ ପ୍ରାୟ 15 ବର୍ଷ ଜେଲ୍ରେ ମଧ୍ୟ ରହିଥିଲା। ତିହାର ଜେଲ୍ରେ ଥିବା ସମୟରେ ଚାର୍ଲସ ଶୋଭରାଜଙ୍କ ଠକେଇ କୌଶଳରୁ ସେ ପ୍ରଭାବିତ ହୋଇଥିବା କଥା ପୋଲିସକୁ କହିଛି। ବର୍ତ୍ତମାନ ପୋଲିସ ତା ବିରୁଦ୍ଧରେ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ମାମଲାର ତଦନ୍ତ ଆରମ୍ଭ କରିଛି।
100 से अधिक लैपटॉप उसने मतलब ऐसे ही लेने का, होटल से ही लेने का एक्सेप्ट भी किया है। और उसका एक ही डायलॉग था कि जॉन का दुश्मन सिर्फ फाइव स्टार होटल है बोल के। उससे और किसी से कोई लेना देना नहीं है, ना पुलिस से, ना जुडिशरी से, किसी से नहीं। उसके कभी तो स्टार्टिंग में जब वो वेटर का जब काम कर रहा था होटल में, उस टाइम से उसके साथ वो जो ओनर था उससे थोड़ा सा दुर्व्यवहार किया और सैलरी नहीं दिया, तो तब से लेके वो होटल्स को टारगेट करके यही काम कर रहा है। और 300 होटल बहुत ज़्यादा हो जाता है, तो इसलिए हमारे पास ये केस जो है चार्ल्स शोभराज टाइप का एक बहुत ही बड़ा इंटरेस्टिंग, और वो काम भी वही करता है कि फॉरेन टूरिस्ट को गाइड के रूप में काम करना और उनका ड्राइवर के रूप में काम करना, ऐसे अलग अलग काम करता है और उन्हीं के साथ फाइव स्टार होटल्स में रुकना। फिर उससे उसको आदत भी पड़ गया कि कैसे फाइव स्टार होटल्स में घुसते हैं, क्या है उसका, वो सब चीज़ें पड़ गया। और जब वो टूरिस्ट का काम भी छोड़ दिया, अभी कंटिन्यूस यही काम कर रहा है, लैपटॉप चोरी करना, उसको बेचना, उसी से फिर चलाना, जेल जाना, फिर और जब पूछते तो एकदम सच सच।